ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ହୋଟେଲ ଏବଂ ଢାବାରେ ଖାଦ୍ୟ ସାମଗ୍ରୀ ଯାଞ୍ଚ। ଖୋର୍ଦ୍ଧା ପୌର ପ୍ରଶାସନ, ଫୁଡ୍ ସେଫ୍ଟି ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏହି ମିଳିତ ଯାଞ୍ଚ କରାଯାଇଛି। ଚଢ଼ାଉ ବେଳେ ନିମ୍ନମାନର ଖାଦ୍ୟ, ବାସି ଖାଦ୍ୟ ଜବତ କରାଯିବା ସହିତ ଫାଇନ୍ ଆଦାୟ କରାଯାଇଛି। ପରବର୍ତ୍ତୀ ଯାଞ୍ଚ ବେଳେ ଏଭଳି ସାମଗ୍ରୀ ମିଳିଲେ ହୋଟେଲ ସିଲ୍ କରାଯିବ ବୋଲି ଚେତାବନୀ ଦେଇଛି ଯାଞ୍ଚ ଟିମ୍।
ଫ୍ଲାଇଂ ସ୍କ୍ୱାଡ୍ ଆସିଥିଲେ ଆମର ପଟେଲ ବାବୁ, ଆଉ ଆମର ହୋଟେଲ ଚେକ୍ କଲେ। ଚେକ୍ କଲା ଭିତରେ ଆମର ଏମିତି କିଛି ବହୁତ ବାହାରିଲାନି। ଯାହା ଟିକେ ଥିଲା, ଗୋଟେ ଯୋଡ଼େ ପିସ୍ ଥିଲା, ଏଇଟା କିନ୍ତୁ ସେତେ ଗୁରୁତ୍ୱ ବୋଲି କହିଲେ। କିନ୍ତୁ ଆମକୁ ସେ ଇନଷ୍ଟ୍ରକ୍ସନ୍ ଦେଇଗଲେ। ଫର୍ଦର ଆମର ଯେମିତି ତାଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆଉ ନନଭେଜ୍ ଆଉ ଭେଜ୍ ଅଲଗା ଅଲଗା ରହିବ। ଆଉ ଏମିତି କିଛି ଆମର ଅସୁବିଧା ନଥିଲା। ତେଣୁ ଆମେ ତାଙ୍କ ଅର୍ଡ଼ରକୁ, ଏମିତି ପଦକ୍ଷେପକୁ ଆମେ ସ୍ୱାଗତ ଯୋଗ୍ୟ। ତେଣୁ ଆମେ ବି ସଚେତନ ରହିବା ଦରକାର। ଏଭଳି ଆମ ବି ସମସ୍ତେ ସଚେତନ ରହିବା ଦରକାର। କେହି ବାସି ଖାଦ୍ୟ ରଖିବା ଉଚିତ ନୁହଁ।
ପ୍ରଶାସନର ନିର୍ଦ୍ଦେଶ କ୍ରମେ how to ensure safe quality of food, ଆମେ ଲୋକମାନେ କେମିତି ଭଲ ଖାଦ୍ୟ ପାଇପାରିବେ, ସେଥିପାଇଁ ମଝିରେ ମଝିରେ ରାଣ୍ଡମଲି ବିଭିନ୍ନ ଖାଦ୍ୟ ଅନୁଷ୍ଠାନମାନଙ୍କୁ ଚେକିଂ ଜାରି ରଖିଛୁ। ଏହା ଫଳରେ ଦୋକାନୀ ତ ସତର୍କ ହେବେ ହେବେ, ଏଜ୍ ୱେଲ୍ ଏଜ୍ ପବ୍ଲିକ୍ ମଧ୍ୟ କିଛି ସତର୍କ ହେବେ। ଆଉ ୟାର ମେନ୍ ଇଣ୍ଟେନସନ୍ ହେଲା how to get safe food, ମାନେ ଲୋକେ କେମିତି ଭଲ ଖାଦ୍ୟ ପାଇବେ, ସେ ତାର ଗୋଟେ ପ୍ରୟାସ ଏଇଟା।